ଖଲିକୋଟ ଦାଦନ ଦୁଃଖର କରୁଣ ଚିତ୍ର। ସ୍ୱାମୀର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଦୁଇ କୁନି ପୁଅ ଝିଅ, ବୃଦ୍ଧା ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ। ବିଦେଶରୁ ସ୍ୱାମୀକୁ ସୁସ୍ଥ ଘରକୁ ଫେରାଇ ଆଣିବାକୁ ଆକୁଳ ନିବେଦନ। ଗଞ୍ଜାମ ଖଲିକୋଟରୁ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ ଚିତ୍ର। ବିଦେଶରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଖଲିକୋଟ ଥାନା ଅନ୍ତର୍ଗତ କମଳାପଦର ଗ୍ରାମର ପ୍ରଦୀପ ପାହାନ କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ସେଠାରେ ସେ କାର୍ଯ୍ୟ କରୁଥିବା ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କରୁଥିଲେ। ଗତ ମଙ୍ଗଳବାର ଦିନ ସେଠାରେ ଥିବା କିଛି ଓଡ଼ିଆ ଶ୍ରମିକ ପରିବାର ଲୋକଙ୍କୁ ଖବର ଦେଲେ ଯେ ପ୍ରଦୀପଙ୍କ ମୃତ୍ୟୁ ଘଟିଛି। ତାଙ୍କ ମୃତ ଶରୀର ସେଠାକାର ରୟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ଖବର ଶୁଣି ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାର ଲୋକେ ମୃତ ଶରୀରକୁ ନିଜ ଭିଟା ମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି।
କଣ କଣ ହେଇଥିଲା ବୋଲି ତ ମୁଁ କିଛି ଜାଣିନି। ତାଙ୍କେ ତ ଯାଇଥିଲେ କଷ୍ଟ କରିବା ପାଇଁ, ଏ ପିଲାମାନଙ୍କୁ କେମିତି ମୁଁ ପୋଷିବି ବୋଲି ତାଙ୍କେ କଷ୍ଟ କରିବା ପାଇଁ ବିଦେଶ ଯାଇଥିଲେ। ଏଇଠି ତ କିଛି କାମ ଦାମ ଏ ଗାଁ ମାନଙ୍କରେ ଆମର କିଛି ମିଳିଲାନି। ନ ମିଳିଲୁ ବିଦେଶ ଯାଇଥିଲେ ଖଟିବା ପାଇଁ। ମୂଲ ମୂଲ ଲାଗିକିରି ଆଣିକି ଦଉଥିଲେ, ଆମେ ପେଟ ବସିକିରି ଥିଲୁ। ଏବେ ତ 2 ବର୍ଷ ହେଲା କମ୍ପାନୀ ହଇରାଣ କଲା, ତାକୁ ଛାଡ଼ିଲାନି। ନ ଚାଲିଲା, ପାସପୋର୍ଟ ନେଇକିରି କୁଆଡ଼େ ପଳେଇଲା ଯେ ଆଉ ତାକେ ଆସି ବି ପାରିଲେନି। ଆମେ ଆଣିବାକୁ ଚାହିଁଲୁ ବି ଆଣିପାରିଲୁନି। ଏବେ ଆମେ ଖବର ପାଉଛୁ ଯେ ଅଲଗା ଲୋକଠୁ ଖବର ପାଉଛୁ ଯେ ଆମ ମଣିଷ ନାହିଁ ଏ ଦୁନିଆରେ ବୋଲି। ଆମେ ବି ଜାଣିପାରୁନୁ ମରିଛନ୍ତି କି ବଞ୍ଚିଛନ୍ତି।
ଶେଷ ଥର ପାଇଁ କେବେ ଆସିଥିଲା ଘରକୁ? କେବେ ଶେଷ ଥରକୁ ଆସିଥିଲେ?
2 ବର୍ଷ ହେଲା ଯାଇଥିଲେ ଏରି। ଶେଷ ଥର ପାଇଁ ଆଉ କେବେ ଆସିବେ? 2 ବର୍ଷ ହେଲା ତ ସେ ପୁରା ଥିଲେ ସେମାନେ।
ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହାୟତା ମିଳିଛି ଆଜି ଏତେ ପର୍ଯ୍ୟନ୍ତ? ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଆସିଥିଲେ?
ହଁ, ଏମିତି ଆସିକିରି ଯାଉଛନ୍ତି ଦେଖିକିରି ଏକା। ଆଉ କିଛି କ'ଣ ମୋତେ କିଛି ମୁଁ କହିପାରୁନି କି କିଛି ଜଣା ନାହିଁ ମୋତେ। ମୋ ପିଲାମାନଙ୍କୁ ଧରିକିରି କୁଆଡ଼େ ଯିବି? କେମିତି ଲାଶଟା ଘରକୁ ଆସିବ? ମୁଁ କେମିତି ଟିକେ ଲାଶଟାକୁ ଦେଖିବି?
ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ ସରକାରକୁ କହୁଛି ଯେ ମୋ ପିଲାମାନେ କେମିତି ମଣିଷ ହେବେ, କେମିତି ପାଠ ପଢ଼ିବେ, ମୋ ଲାଶ କେମିତି ମୋ ଦୁଆରକୁ ଆସିବ, ମୁଁ ଟିକେ ଦେଖିବି। ମୋ ପିଲାମାନେ କେମିତି ମଣିଷ ହେବେ। ତାର ତ ବାପା ମା ଅଛନ୍ତି, ଭାଇ ଭଉଣୀ, ମୋର ତ ଆଉ କିଏ ନାହିଁ। ମୁଁ କେମିତି, ମୁଁ ତ ପିଲାଟିଆ ଲୋକ, ମୁଁ ଏମାନଙ୍କୁ ପୋଷିବି କେଉଁଠୁ? ମୁଁ ତ କେଉଁଠି କିଛି କରିପାରିନି। ସରକାରକୁ ଖାଲି ଅନୁରୋଧ କରୁଛି କେମିତି ଆମ ଦେଇ ସାହାଯ୍ୟ କରିବ, ମୋ ଲାଶକୁ କେମିତି ଫେରେଇ ଆଣିବ, ମୁଁ ଟିକେ ଦେଖିବି, ମୋ ପିଲାମାନେ ଦେଖିବେ ବୋଲି ଖାଲି କାନ୍ଦୁଛନ୍ତି।
ଏହା ସହ ଆମ ଓଡ଼ିଆ ସମାଜ ପ୍ରତିଷ୍ଠିତା ଡକ୍ଟର ଅରୁଣ କୁମାର ପ୍ରହାରାଜଙ୍କ ତତ୍ତ୍ୱାବଧାନରେ କମ୍ପାନୀ ସହ ଫୋନ୍ ଯୋଗେ କଥା ହୋଇ କିଭଳି ମୃତ ଶରୀର ନିଜ ଭିଟା ମାଟିକୁ ଫେରିବା ବ୍ୟବସ୍ଥା କରୁଛନ୍ତି। ସେପଟେ ପରିବାର ଲୋକଙ୍କ ଦାବି, ପ୍ରଦୀପଙ୍କ କେମିତି ମୃତ୍ୟୁ ହେଲା ତାହାର ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ମର ଶରୀର ପଠାଇବାକୁ ଦାବି କରୁଥିବା ବେଳେ କମ୍ପାନୀ ଏହାକୁ ମନା କରୁଥିବାର କହିଛନ୍ତି। ପ୍ରଦୀପଙ୍କ ପରିବାର କହିଲେ ବୃଦ୍ଧା ବାପା ମା, ସ୍ତ୍ରୀ, ଦୁଇ କୋମଳମତି ପୁଅ ଏବଂ ଝିଅ। ପରିବାର ପ୍ରତିପୋଷଣ ଲାଗି ବିଦେଶ ଯାଇ ମୃତ ହେବା ପରେ ତାଙ୍କ ପରିବାର କିଭଳି ଚାଲିବ, ତାଙ୍କୁ ନେଇ ଚିନ୍ତାରେ ପରିବାର ଲୋକେ। ସେପଟେ କୁନି ଝିଅ ମଧ୍ୟ ତା ବାବାକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଖଲିକୋଟରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
କ'ଣ ହେଇଛି ବାପାଙ୍କର?
ବାବା ଆମ ପରିବାରକୁ ଚଳାଇବା ପାଇଁ ବାହାରେ ଯାଇଥିଲେ। ମାନଙ୍କୁ ସେ ଆମ ପେଟ ପୋଷୁଥିଲେ। ସେ କାମ କରିକି, ସେ କାମ କରିବାକୁ ଯାଇଥିଲେ।
ହେଲେ ସରକାରଙ୍କୁ କ'ଣ ନିବେଦନ କରିବ?
ମୁଁ ହାତ ଯୋଡ଼ିକି ମୋ ବାବାଙ୍କୁ ଫେରେଇ ଆଣ। ଆଉ ଆମ ଛୋଟ ଭାଇ ଭଉଣୀ 2 ଜଣ, ମୋ ମା ଆଉ ମୋର ବୁଢ଼ା ବୁଢ଼ୀ ବାପା ମା ଅଛନ୍ତି। ମୋ ବାପା ଆମ ପେଟ ପୋଷୁଥିଲେ। ମୁଁ ହାତ ଯୋଡ଼ି ଭାରତ ସରକାରଙ୍କୁ କ୍ଷମା ମାଗୁଛି, ମୋ ବାପାକୁ ଫେରେଇ ଆଣ।
ମୋ ନାଁ ହେଉଛି ହରସ ପାହାନ, ପ୍ରଦୀପ ପାହାନଙ୍କ ତାଙ୍କ ବଡ଼ ବାପାଙ୍କ ପୁଅ।
କ'ଣ ହେଇଛି? କେମିତି ଜାଣିଲେ ଆପଣ ତାଙ୍କର ଦେହାନ୍ତ ହେଇଛି ବୋଲି?
ସେ ଭାଇ ଓମାନରେ ରହୁଥିଲେ। ତାଙ୍କ କମ୍ପାନୀର 2 ଜଣ ତାଙ୍କ ସାଙ୍ଗ ମୋ ପାଖକୁ କଲ୍ କଲେ। 2 ଦିନ ପରେ କଲ୍ କଲେ, କହିଲେ ଭାଇ ତମ ଭାଇଙ୍କର ଡେଥ୍ ହେଇଛି। ମୁଁ କହିଲି କେମିତି? କହିଲେ ଆଜ୍ଞା ମୋବାଇଲ ରିଚାର୍ଜ କରିବାକୁ ଯାଉଥିବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ ସେମାନଙ୍କୁ କହିଲି କ'ଣ ଫଟୋ କପି ଆସିବାର ମୋ ପାଖକୁ ପଠାନ୍ତୁ। କହିଲେ ନାଇଁ, ଆମେ କେହି ଦେଖିନୁ, କେହି ଦେଖିନୁ, କେମିତି ମଲେ କ'ଣ ହେଲା। ଲୋକ ସେଠି କହିଲେ ଯେ ଆକ୍ସିଡେଣ୍ଟ ହେଇଛି, ମରିଛି।
ହେଲେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲାଣି ଆପଣଙ୍କୁ?
ନାଇଁ, କିଛି କୌଣସି ସାହାଯ୍ୟ କିଛି ମିଳିନି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ, ଯଥାଶୀଘ୍ର ମୋ ଭାଇଙ୍କର ଡେଡ଼୍ ବଡ଼ି ପାଖକୁ ଭିଟା ମାଟିକି ଆଣାଯାଉ।
ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଛୋଟ ଛୁଆ ଦୁଇଟା ଅଛନ୍ତି ତାଙ୍କର, ସେମାନଙ୍କୁ କିଛି ସାହାଯ୍ୟ ଦରକାର।